ଇଏ ଦେଖିପାରିବେ ରବୀନ୍ଦ୍ର ମଣ୍ଡପର ବାହାର ଦୃଶ୍ୟ, ବହୁତ ସାଜସଜ୍ଜା ହେଇଛି। ଆଉ ଚାଲନ୍ତୁ ମଣ୍ଡପ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଚାଲିଛି। ସମସ୍ତଙ୍କୁ ନମସ୍କାର। ଆଜି ଆମେ ଆସିଛୁ ରବୀନ୍ଦ୍ର ମଣ୍ଡପ। ଇଏ ଯେଉଁ ପ୍ରତିମୂର୍ତ୍ତି ଦେଖୁଛନ୍ତି, ଇଏ ହେଲେ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଟାଗୋର, ଯାହାଙ୍କୁ ଉନ୍ମୋଚିତ କରିଥିଲେ ଶ୍ରୀଯୁକ୍ତ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉନ୍ମୋଚିତ କରିଥିଲେ। ରବୀନ୍ଦ୍ରନାଥ ଟାଗୋରଙ୍କ ସ୍ମୃତିରେ ହିଁ ଏଇ ମଣ୍ଡପଟି ତିଆରି ହେଇଛି, ଯାହାର ନାଁ ରବୀନ୍ଦ୍ର ମଣ୍ଡପ। ଏହି ମଣ୍ଡପରେ ବହୁତ ସାରି ପ୍ରୋଗ୍ରାମ୍ ହୁଏ। ଆଜି ଗୋଟେ ଟ୍ରାଇବାଲ୍ ଫେଷ୍ଟିଭାଲ୍, ଟ୍ରାଇବାଲ୍ ଡ୍ୟାନ୍ସ ହେଉଛି। ଆକ୍ଚୁଆଲି ବହୁତ ଆଧୁନିକ ସମାଜ ଭିତରେ ବହୁତ ମଣିଷ ବଢ଼ି ଆସୁଛି, ସମସ୍ତେ ଟ୍ରାଇବାଲ୍ ଜଗତକୁ ଯାଇପାରୁନାହାନ୍ତି ନା ଦେଖିପାରୁନାହାନ୍ତି। ସେଥିପାଇଁ ସେମାନଙ୍କର କିଛି ଡ୍ୟାନ୍ସ ଏଇ ମାଧ୍ୟମରେ କରାଯାଉଛି। ସେଇମାନଙ୍କର କିଛି ଡ୍ୟାନ୍ସ ସହର ଏରିଆରେ କରାଯାଉଛି। ଆଉ ଏଇଟା ପୁରା ମଣ୍ଡପଟା ଏଇଟା ଦେଖିପାରିବେ ଆପଣ। ଏଇଠି ଜଗନ୍ନାଥଙ୍କ ମୂର୍ତ୍ତି ବି ଅଛି, ବହୁତ ପିଲା ବି ଅଛନ୍ତି। ଆଉ ଚାଲନ୍ତୁ ଯିବା ଭିତରେ, ଦେଖିବା ଯେଉଁ ଡ୍ୟାନ୍ସ ହେଉଛି, ଡ୍ୟାନ୍ସ କେମିତି କ'ଣ ହେଉଛି। ଚାଲନ୍ତୁ ଯିବା ଦେଖିବା, ନିଶ୍ଚିତ ଭଲ ଲାଗିବ। ଫିର୍ ବି ଯିବା ଭିତରକୁ, ଗୋଟେ ଛୋଟ ଆନନ୍ଦ ନେଇକି ଯିବା, ଗୋଟେ ଖୁସି ନେଇକି ଯିବା। ଆସନ୍ତୁ ବନ୍ଧୁମାନେ, ଆଜି ଯେଉଁ ଭାଇମାନେ ଏଠି ନୃତ୍ୟ ପ୍ରଦର୍ଶନରେ ଭାଗ ନେଇଛନ୍ତି ତାଙ୍କ ସହିତ ଟିକେ କଥା ହେବା। ସେମାନେ କେଉଁଠୁ ଆସିଛନ୍ତି, ତାଙ୍କ ନାଁ କ'ଣ ଆଉ କ'ଣ ତାଙ୍କର ଆଜି ଭାଗ ଥିଲା, କଥା ହେବା ଟିକେ। ଭାଇ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି କେଉଁଠୁ ଆସିଥିଲେ ଆପଣ? ଆପଣଙ୍କ ନାଁଟା?
ମଙ୍ଗଳାଖିଲ।
ହେଲା, କେଉଁଠୁ ଆସିଥିଲେ?
ଲଙ୍କାପୁର।
ଲଙ୍କାପୁଟରୁ। କ'ଣ ଆଜି ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା ନା ସିଙ୍ଗିଂ ନା କ'ଣ?
ପ୍ରୋଗ୍ରାମ ଥିଲା, ଗଦବା ଡ୍ୟାନ୍ସ ଥିଲା।
ଗଦବା ଡ୍ୟାନ୍ସ।
ହଁ।
ଆପଣଙ୍କର ପ୍ରୋଗ୍ରାମ୍ ସରିଲାଣି?
ସରିଲା।
ସରିଗଲାଣି?
ହଁ, ସରିଲା।
ଗୋଟେ ଡ୍ୟାନ୍ସ ପାଇଁ ଆସିଥିଲେ?
ହଁ।
ଆଚ୍ଛା, ଏଇଠି ଭୁବନେଶ୍ୱର ଆଗରୁ କେତେଥର ଆସିଛନ୍ତି ଡ୍ୟାନ୍ସ କରିବାକୁ?
ହେଲାନି ସାର୍, ଗୋଟେ 10 ଥର କରାହେଉଛି।
10 ଥର। ଆଚ୍ଛା, ଆପଣଙ୍କ ଏରିଆରେ ଏମିତି ଷ୍ଟେଜ୍ ପ୍ରୋଗ୍ରାମ୍ ହୁଏ, ଆପଣ ନାଚନ୍ତି?
ହୁଁ, ଅଛି ସାର୍, କୋରାପୁଟରେ ଅଛି ଡିଷ୍ଟ୍ରିକ୍ଟ।
କୋରାପୁଟରେ ହୁଏ, ଡିଷ୍ଟ୍ରିକ୍ଟ ଲେବୁଲରେ ପ୍ରୋଗ୍ରାମ୍ ହୁଏ, ନାଚନ୍ତି?
ହଁ।
ଆଉ ଭୁବନେଶ୍ୱରରେ ବି ଆଉ ଆଜି ଭୁବନେଶ୍ୱରରେ ଯେଉଁ ନାଚିଲେ, ରବୀନ୍ଦ୍ର ମଣ୍ଡପ ବହୁତ ବଡ଼ ମଣ୍ଡପ ଭୁବନେଶ୍ୱରର, ଏଠି କେମିତି ଆପଣଙ୍କୁ ଅନୁଭବ ହେଉଛି?
ଅଛି। ବହୁତ ଖୁସି ଲାଗିଲା ସାର୍।
ବହୁତ ଖୁସି ଲାଗିଲା।
ହଁ।
ଆଚ୍ଛା, ଏମିତି ଆଉ ଚାନ୍ସ ମିଳିଲେ ବି ଆସିବେ?
ହଁ, ସବୁବେଳେ ସାର୍।
ଆଚ୍ଛା।
ବର୍ଷକୁ ଥରେ।
ଆଉ ଭାଇ, ଆପଣଙ୍କ ନାଁଟା?
ହରିହମ ସାର୍।
ଆଚ୍ଛା, ତମେ ବି ନାଚିବା ପାଇଁ ଆସିଥିଲେ?
ହଁ ସାର୍।
ନାଚିକି ଖୁସି ଲାଗୁଛି?
ବହୁତ ବହୁତ, ମାନେ ଏମିତି ମଜା ଆଉ କେବେ ମିଳିବ ନାହିଁ ସାର୍, ଭାଗ୍ୟ ଥିଲେ ଆଗେ ମିଳିବ।
ଆଚ୍ଛା, କେତେ ଜଣିଆ ଗ୍ରୁପ୍ ଆସିଥିଲେ?
ଆମେ କି? ଆମେ 17 ଜଣ ସାର୍।
17 ଜଣ ଆସିଥିଲେ।
ଝିଅମାନେ ଆରେ ପୁଅମାନେ 5, ଝିଅମାନେ।
ଯିବେ କେମିତି? ଆସିଥିଲେ କେମିତି?
ଏବେ ବସ୍ରେ ଆସିଥିଲୁ, ଆର୍ ଏବେ ବସ୍ରେ କାଲିକୁ ପଳେଇବୁ, ଆଉ କାଲିକି ଟିକେ ବୁଲାବୁଲି କରିବୁ।
ରହିବା ପାଇଁ କ'ଣ ବନ୍ଦୋବସ୍ତ ଆପଣ ନିଜ ହାତରୁ ନା?
ନାଇଁ, ସବୁ
ସରକାର ତରଫରୁ ସବୁ ହେଇଛି, ଆଁ?
ହଁ ସାର୍।
ଆଚ୍ଛା, ଠିକ୍ ଅଛି। ହଉ, ମିଶିକି ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଲାଗିଲା ତମ ସହ ମିଶିକି। ଆମେ ପୁଣି ଦେଖା ହେବା।
ହଉ, thank you, sir.
Thank you.
ତ ସାଙ୍ଗମାନେ, ଏଇଟା ହେଉଛି ଜାତୀୟ ଜନଜାତି ନୃତ୍ୟ ମହୋତ୍ସବ। ଏଇଟା ଆମର ରବୀନ୍ଦ୍ର ମଣ୍ଡପରେ ପଡ଼ିଛି, ଯେଉଁଟାକି ଭଞ୍ଜକଳା ମଣ୍ଡପ ବି କୁହାଯାଏ। ନ୍ୟାସନାଲ୍ ଷ୍ଟେଟ୍ ଡ୍ୟାନ୍ସ ଫେଷ୍ଟିଭାଲ୍ ଏଇଟା। ଆଉ ଏଇଟା 19th ମେରୁ 21 ମେ ପର୍ଯ୍ୟନ୍ତ ଚାଲୁଛି।
And everything has a very lasting appeal on the audience. The good leader of this Ganda tribe of Chhattisgarh is being felicitated by Himmat Rai, Deputy Secretary, Social Welfare Department, Government.